आ जाओ तुम भी चेयर ले आओ।
ସିଝିବାକୁ ବହୁତ ଟାଇମ୍, 2 ଘଣ୍ଟା ଟାଇପ୍ର ଲାଗେ।
सब खिला दियो थोड़ा। सब बोल मछली।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପଛ ଭିଡ଼ିଓରେ ଏତେ ସାରା ଭଲପାଇବା ଦେଇଥିଲେ ଆପଣମାନେ, ହେଲା କି? ତ ଏ ଭିଡ଼ିଓଟା ବି ଆଶା କରୁଛି ଆପଣମାନେ ବହୁତ ସାରା ଭଲପାଇବା ଦେବେ। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ଯେହେତୁ ଆଜି ଛାଡଖାଇ ହେଲା, ଛାଡଖାଇ କାଲିଠୁ ଗଲାଣି, କାଲି ମଙ୍ଗଳବାର ଥିଲା, ସେଥିପାଇଁ କାଲି ନନଭେଜ୍ କେହି ଖାଇବେନି ବୋଲି ସେଥିପାଇଁ ଆମର ବନା ହେଲାନି। ତାପରେ ଏମିତିରେ ବି କମ୍ପାନୀରେ ଆମର ପୂଜା ହେଉଛି, ତ ମଙ୍ଗଳବାର ନନଭେଜ୍ ଖାଇବେନି ହେଲା। ତ ଆଜି ଆମର କ'ଣ କରୁଛନ୍ତି ନା, ଯାଇକି ସକାଳୁ ସକାଳୁ ନେଇକି ଆସୁଛନ୍ତି ମଟନ୍, ନେଇକି ଆସୁଛନ୍ତି ଯାଇକି କେଉଁଝରରୁ ହେଲା। କେଉଁଝରରୁ ଆମେ 12 କିଲୋମିଟର ଦୂରରେ ରହୁଛୁ, ତ ସେଠୁ ଯାଇକି ମଟନ୍ ନେଇକି ଆସିଲେ। ଆଉ ଭାଇ ଆମର ଆଜି ରୋଷେଇ କରିବେ। ଆଉ ତ ସାଡ଼େ ଲୁଚୁଛ କ'ଣ, ଆସି କୁହ କିଛି, କ'ଣ କେମିତି ରୋଷେଇ କରିବ ଆଜି? ଭାଇଙ୍କ ହାତ ରନ୍ଧାରୁ ଚିକେନ୍ ରନ୍ଧା ଖାଇଥିଲେ, ହେଲା କି, ଆଜି ମଟନ୍ ରନ୍ଧା ହବ। ଆଉ ତ କିଛି କୁହନ୍ତୁ।
800 ଟଙ୍କା କେଜି ଆଜି। 600 ବଦଳରେ 800 ଟଙ୍କା କେଜି ଦେଇକି 1.5 କେଜି ନେଇକି ଆସିଛୁ 4 ଜଣ ପାଇଁ। ଦେଖାଯାଉ କ'ଣ କେମିତି ହେଉଛି, ଆଗକୁ ଭିଡ଼ିଓଟା ଦେଖନ୍ତୁ, ଦେଖିବା କ'ଣ ହେଉଛି।
ମତେ କେତେ ମିଳିବ? ମତେ କେତେ ମିଳିବ?
ଆପଣଙ୍କୁ ଗୋଟେ ପିସ୍ ହେଲେ ହେଇଯିବ।
ଗୋଟେ ପିସ୍ ଜମା ନୁହଁ, ମୋର ତା ଦେହରୁ ହାଫ୍ କେଜି ହେଲା।
ତ ଆସନ୍ତୁ।
ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି କ'ଣ କେମିତି ହେବ। I Hope କି ଆପଣମାନେ ବହୁତ ଏନ୍ଜୟ କରିବେ, ଆମେ ବହୁତ ମସ୍ତି ମଜା ବି କରିବା, ହେଲା କି। ଜାଗା ନାହିଁ ଆକ୍ଚୁଆଲି, ଯେଉଁ ଜିନିଷରେ ହେବ ନା, ମାନେ ଏଇଟା ପ୍ରେସର କୁକର ନହେଲେ ହାଣ୍ଡି ଫାଣ୍ଡି ହେଲେ ଭଲ ହେଇଥାନ୍ତା, ତ ସେଇଭଳିଆ ଜାଗା ନାହିଁ, କଡ଼େଇରେ ହେବ। ଦେଖାଯାଉ କ'ଣ କେମିତି ଆଜି ହେଉଛି, ଆଉ ଖାଉଛୁ କି ଫୋପାଡ଼ୁଛୁ ଆଜି ଦେଖାଯିବ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ହେଲା କି। ଭାଇ ଆମର ପୁରା ରେଡ଼ି ହେଇଗଲେ, ଏପଟେ ତେଲ ଫେଲ ଇଏ କରିଦେଲେ, ହେଲା କି। ସେମ୍ ପିଆଜ ଏତିକି ହେଇଯିବ।
ସୋରିଷ ତେଲ ନାଇଁ, ପିଆଜ
ଆମର ମଉସା ତାଙ୍କର କାଟୁଛନ୍ତି ପିଆଜ, ହେଲା କି। ଏତିକି ମସଲା କ'ଣ, ଆଉ କିଛି ନାହିଁ।
ସେତିକିରେ କ'ଣ ହେଇଯିବ?
ଏଇଟା ଗରମ ମସଲା, ମିଟ୍ ମସଲା, ମିଟ୍ ମସଲା ଦୁଇଟା। ଆଚ୍ଛା, ହଉ ଠିକ୍ ଅଛି। ଆଉ ସବୁ ମସଲା ତ ଥିବ। ଆଉ ଟିକେ ସୋରିଷ ତେଲ ହେଇଥିଲେ ଭଲ ହେଇଥାନ୍ତା। ସୋରିଷ ତେଲ ଗୋଟେ ନେଇ ଆସିଥାନ୍ତା ସିନା।
ଗରିବ ଲୋକ ସୋରିଷ ତେଲ ନାହିଁ।
ହଁ, କ'ଣ ଏଇ ମଟନ୍ ଖାଇବା 800 ଟଙ୍କା ଦେଇକି, 20 ଟଙ୍କା ଦେଇକି, 30 ଟଙ୍କା ଦେଇକି ଗୋଟେ ସୋରିଷ ତେଲ ଆଣିପାରିବେନି, ହେଲା।
ତାକୁ ଟିକେ
ମଟନ୍ଟା ଆମର ଖୋଲିବା, ଦେଖିବା କ'ଣ କେମିତି ମଟନ୍ ଆସିଛି।
वो मैं निकाल रहा उसमें से।
ମୁଁ ତ ଭଲ ଭାବରେ ଜାଣିନି ମଟନ୍ କ'ଣ କେମିତି, ମାନେ ତାର ଇଏ। ଯାହା ଆଣିଛନ୍ତି ଯେତେବେଳେ ଦେଖିକି ତ ଆଣିଥିବେ ସିଓର। ଆଉ ଭଲ ଅଛି ପିସ୍। ଆଉ ନା ଚର୍ବି ଦେଇଛି, ଆଉ ଚର୍ବି ଦେଇଛି। ବଡ଼ ବଡ଼ ପିସ୍ କରିଦେଇଛି ମ।
ସିଝିବାକୁ ଟାଇମ୍ ଲାଗିବ ନା, ସିଝିବାକୁ ବହୁତ ଟାଇମ୍ ଲାଗିବ।
ହଁ, ବହୁତ ଟାଇମ୍ ଲାଗିବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମଟନ୍ ଇଏ ହେଇଗଲା। ଆଉ ତ ତାକୁ ଏବେ ଧୋଇଦେବା। ଏତେ ସାରା ଆସିଛି ଆଜି ବ୍ୟାଚଲର ମାନଙ୍କର ଛାଡଖାଇ ହେଲା। ଆଜି ଟାଇଟଲ୍ ରହିବ କ'ଣ ନା ବ୍ୟାଚଲର ମାନଙ୍କର ଛାଡଖାଇ। ତ ଭଲସେ ସଫା କରିଦିଅ ତ। ମୋ ଆଉ ଜାଗା କିଛି ନାହିଁ, ଜାଗା ଆଉ କିଛି ନାହିଁ ଏ ଯୋଉ ଧୋଇକି ରଖିବା ପାଇଁ।
ହଁ,
ସତ୍ୟ ଖାଇଲେନି ନା, କହିଲେ ଖାଇଦିଅନ୍ତୁ। ଏବେ ମୋର ପିଆଜ କଷାକଷି ଚାଲିଛି, କେତେ ବାଟ ଗଲା, ଲାଲ ପଡ଼ିଗଲାଣି।
ପିଆଜ
ଆଉ ୟାକୁ ତ ମୁଁ ଧୋଇଦେଲି ବର୍ତ୍ତମାନ ପାଇଁ ମଟନକୁ, ହେଲା। ତାପରେ କ'ଣ କ'ଣ ସବୁ ପଡ଼ିବ ମୁଁ ଜାଣିନି ମଟନ କ'ଣ କେମିତି ହୁଏ ସବୁ।
କେବଳ ଲୁଣ, କେବଳ ଲୁଣ ଅଳ୍ପ।
ଲୁଣ, ହଁ ଲୁଣ ଏଇଟା ହେଉଛି ଅଳ୍ପ।
ମତଲବ
ଆଜି ଯଦି ମଟନ ଭଲ ନହେଲା କହୁଛି ଭାଇ, ଚିକେନ୍ ସେମିତି ଭଲ ହେଇଥିଲା, ମୋତେ ଲାଗୁନି ଆଜି ମଟନ ଭଲ ହେଲା ଭଳିଆ।
ସେଦିନ ଚିକେନ ଭଲ ଲାଗିଥିଲା।
ଯଦି ଭଲ ନହେଲା ସରିଲା ଆଉ, ତାହେଲେ ହୋଟେଲ ଦେବ ତାହେଲେ ଖାଇବାକୁ, ଆଉ ଛାଡଖାଇଟା ହୋଟେଲ କରାଇବା ଆଉ ଗୋଳେଇଦେବା।
ଆପଣ ମଟନ ଦେଖିକି ତାକୁ ମ୍ୟାରିନେଟ୍ କର,
ଦେଖୁଛୁ ଯେ ବ୍ୟାଚଲର ମାନେ, ମୋର ଫାଷ୍ଟରୁ କହିଛି ନା, ବ୍ୟାଚଲର ମାନଙ୍କର ତାଙ୍କର ତ କିଛି ମାନେ ସରଞ୍ଜାମ ନଥାଏ, ଯାହାର ଯେଉଁ ଜିନିଷଟା ଥାଏ ସେଇ ଜିନିଷରେ ସବୁ ଆରେଞ୍ଜମେଣ୍ଟ ହୁଏ, ହେଲା। ବର୍ତ୍ତମାନ ପାଇଁ ତାକୁ ଗୋଳା ଗୋଳି ସରିଗଲା, ତାକୁ ରଖିଦେବା ଆମର ଏଥିରେ।
ଘୋଡ଼େଇ
ଘୋଡ଼େଇବି ତାକୁ, ଘୋଡ଼େଇକି ନ ରଖିଲେ। ଆମର ଅଦା ରସୁଣ ଛଡ଼ା ହେଇନଥିଲା, ମଉସା ତାଙ୍କର ଛଡ଼େଇବା ଷ୍ଟାର୍ଟ କରିଦେଲେ। ଆଉ ତାପରେ ମସଲା ବି କେତେ ବାଟ ଗଲାଣି। ମସଲା କ'ଣ ଏମିତି ଦେଖାହେଉଛି, କ'ଣ ଏମିତି କଲର୍ ନାହିଁ।
ହଁ, ମସଲା କ'ଣ ପଡ଼ିଛି କି? କିଛି ପଡ଼ିନି।
ଆଚ୍ଛା, ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ପେଷ୍ଟ ପଳାଇଲା, ସେଥିପାଇଁ ଅପେକ୍ଷା କରିଥିଲେ। ଜଲ୍ଦି ଜଲ୍ଦି ଯାଇକି ନେଇକି ପେଷ୍ଟ କରିକି ନେଇକି ଆସିଛୁ। ପାଣି ଟିକେ ପୁରେଇ ଦେଲନି?
ବେଶୀ ହେଇଯିବ ପାଣି, ବେଶୀ ହେଇଯିବ।
ହଁ, ବେଶୀ ହେଇଯିବ। ଆଉ ୟାକୁ କ'ଣ କରିବ?
ଦେଖିବା, ଯଦି ହେଲା ଆଡ଼ଜଷ୍ଟେବଲ୍ ତ ଆଡ଼ଜଷ୍ଟେବଲ୍ କରିଦେବ,
ନା, ବେଶୀ ହବନି ମ।
କରିଦେବା।
ହଁ,
ଅଦା ରସୁଣ ଗନ୍ଧେଇବନି ତ?
ଗନ୍ଧେଇଲେ କୋଉ ବଳିବ? ହଁ, ମୁଁ ପକେଇ ଦିଅ, ପକେଇ ଦିଅ।
କୋଉଠି?
ପକେଇଦେଲେ ଯଦି କେହି ନ ଖାଇଲେ ମୁଁ ଖାଇବି ଆଉ କ'ଣ। ଚୁଟି ଫୁଟି ଗୁଡ଼ା ସବୁ କଟା ହେଇନି, ପଞ୍ଚୁକ ଚାଲିଥିଲା ବୋଲି କଟା ହେଇନଥିଲା ଚୁଟି। ଦେଖିବା ଆଜି କାଲି ଆଡ଼କୁ ଯାଇ କାଟିଦେବା, ବହୁତ ବଡ଼ ବଡ଼ ହେଇଗଲାଣି। ଆଜି ପୁରା ଦେଶୀ ଷ୍ଟାଇଲର ମଟନ ହେଉଛି, ଦେଶୀ ବ୍ୟାଚଲର ଷ୍ଟାଇଲ ହେଲା କି?
କାହିଁ ଗଲା?
ପୁରା ଦେଶୀ ଭଳିଆ ଦେଖାଯାଉନି ମୁଁ। ସବୁ ଏକାଥରେ ଗୋଳେଇ ଗାଳେଇ ଦେଇ ପୁରେଇ ଦେବ ନା କ'ଣ?
ଇଏ ତ ନେଇ
ଗୋଟେ ହଳଦୀ ବସ୍ତା ଆଣିକି ପକଉଛନ୍ତି।
ଲଙ୍କାଗୁଣ୍ଡ ହେଇଛି, ଲଙ୍କାଗୁଣ୍ଡ ଏତିକି।
ଲଙ୍କାଗୁଣ୍ଡ ସେତିକି ଅଛି, ଯେତିକି ଅଛି ସେତିକି, ସେତିକି ପକା, ସେତିକି କାଫି।
କୋଉ ଏତିକି ଟିକେ କାହାକୁ ଭଲ ହଉଛି କହିଲୁ?
କାହାକୁ ଲଙ୍କା ତ ପଡୁଛି, ଘଣ୍ଟି ଦବ କଷିକି ସେ ଟିକେ ଭାଇକି। ଆଉ
ଲଙ୍କାଟା ଦେଖ ତଳେ
ନମକ
ଆଉ କ'ଣ କିଛି ନାହିଁ କିରେ?
ବିଟ ଲୁଣ ପକେଇଦବ ନା କ'ଣ?
ସେଇଟା ହେଇଯିବ।
ଘାଣ୍ଟ ଲାଗିଗଲାଣି, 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 ପକାଅ ପାଣି। ବା କହୁଛି ଆମ ପାଖରେ ଜାଗା ହେଉଛି ଅଭାବ ହେଲା, ମାନେ ଜାଗା ଅଭାବ କ'ଣ ନା ଗ୍ୟାସ୍ ଥିଲେ ଟିକେ ହଁ ଭଲ ହେଇଥାନ୍ତା ରୋଷେଇ କରିବାକୁ। ଆମର ଇଣ୍ଡକ୍ସନରେ କେତେ ରୋଷେଇ କରିବ, କେତେ ସମୟ ରହିବ? ଦେଖିପାରୁଥିବେ 1.5 କେଜି ମଟନକୁ ଏଇ ଜାଗାରେ ହବ, ଏଇଟା ହବ ମୋତେ ଲାଗୁନି ଆଜି ଧରିଲା ଭଳିଆ। ଚିକେନ୍ ସେଦିନ କେତେ ଆଣିଥିଲ?
ସେ 2 କେଜି ବାହାରିଥିଲା।
ହଁ, ହେଇଯିବ?
ହେଇଯିବ, ହେଇଯିବ।
ମୋତେ କାହିଁ ଲାଗୁନି ହେଲା ଭଳିଆ।
ନା, ହେଇଯିବ।
ହେଇଯିବ ତ?
ଶୁଣ, 2 କେଜି ସମଥିଙ୍ଗ ଥିଲା ଆମର ଚିକେନଟା।
ମଟନଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ହଉ, ଯାହା ହେଉଛି ହଉ, ଆଜି ତ ଦେଖିବା ଆଉ ଶେଷରେ ଜଣାପଡ଼ିବ ଆଉ କେମିତି କ'ଣ ହେଉଛି। ଆଉ ତ ବର୍ତ୍ତମାନ ପାଇଁ ମଟନ୍ ଆମର ପକେଇଦେଲେ, ମସଲା ମସଲି କିଛି ପଡ଼ିନି ତ, କିନ୍ତୁ ଆଗତୁରା ପକେଇଲେ ଦେଖିବା ତାଙ୍କ ଷ୍ଟାଇଲ୍ କହୁଛନ୍ତି ତ କ'ଣ ପାହାଡ଼ି ଷ୍ଟାଇଲ୍ ବୋଲି।
ଆମେ ପାହାଡ଼ରୁ ଆସୁଛୁ, ପାହାଡ଼।
ଆଉ କ'ଣ ପାହାଡ଼ି ଷ୍ଟାଇଲ୍ର ମଟନ୍ କରୁଛନ୍ତି, ଆଉ ସବୁ ଏକାଥରେ ଗୋଳାଗୋଳି କରିବେ ଆଉ। ହଁ,
ସେପଟେ କଣ ଜାଗା ହଉନି, ହେଇଯିବ, ହେଇଯିବ।
ହେଇଯିବ ନା? ହଁ, ଜାଗା ହେଇଯିବ, ଆଡ଼ଜଷ୍ଟ କରିଦେବା।
ପୁରା ଦେଶୀ କୁକ୍ ଆମର। ଆଉ ଆଜି ଗାମୁଛା ଫାମୁଛା ପକେଇକି ପକଉଛନ୍ତି।
ଆଉ ଦେଶୀ ଟୋକାଟା, ଦେଶୀ ଟୋକା, ଏ ଦେଶୀ ଟୋକା ଦେହେ ଦେଶୀ ହେଲା ରେ, ଚୁମା ଦେଇ ମଟନ ଖାଇଦେଲା ରେ।
କେଦୁରୁ ଗଲା ତଳ ନ ଲାଗିବା ଦରକାର।
ଗଲା ରୋଷେଇ ଦେଖିବା।
सर आप वीडियो में आए ना?
ବର୍ତ୍ତମାନ ପାଇଁ ପୁରା ରେଡି ଯାହା ଦେଖାଯାଉଛି, କିନ୍ତୁ କଲରଟା ଆସିଲାନି ଯେମିତି ଆସିବା କଥା, କଲରଟା ସେମିତି ଆସିଲାନି, କିନ୍ତୁ ଟେଷ୍ଟ ଥିଲା। ମୁଁ କଷା ଖାଇଥିଲି, ଟିକେ ଭଲ ଥିଲା।
କୋଉଟା? ଏଇଟା ଦେଖି ଦେଖିଲୁ,
ହଁ, ସେଇଟା ଗୋଟେ ଭଲ ପିସ୍ଟା ଦଉନ, ଦବ ତ ଏଇଟା ଏଇ କଣ୍ଟାଟା ଦଉନ।
ଭଲ ପିସ୍ କୋଉଟା? ମୁଁ
ଦିଅ।
ଦେଖିବି। ଛାଡୁଛି।
ନା ମ, ହେଇନି।
ହେଇନି। କେତେ ଘଣ୍ଟା ମଣିଷ ରୋଷେଇ ହବ? ହେଇନି।
ଆଉ ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବା କେମିତି କ'ଣ ମଟନଟା ହେଲା, ଲାଷ୍ଟକୁ ରିଭ୍ୟୁ ଦେବା। ଆଉ ଯଦି ଭଲ ନ କଲେ ତାହେଲେ ଭାଇ ଫାଇନ୍ ଦେବେ ହେଲା 800 ଟଙ୍କା, ନହେଲେ 2 ଟଙ୍କା ନା ହୋଟେଲରୁ ଆଣିକି ଦେବେ।
2 ଟଙ୍କା।
ମୁଁ କହିଛି ଫାଷ୍ଟ ଷ୍ଟାର୍ଟିଂରୁ କହିଛି କି ଭାଇ ଯଦି ରୋଷେଇ ଯଦି ଖରାପ ହେଲା ତାହେଲେ ମୋତେ ମୁଁ ହୋଟେଲରେ ଖାଇବି।
ଆଉ ରୋଷେଇ ଭଲ ହେଲେ
ହଁ, ଭଲ ହେଲେ ମୁଁ ଦେବି।
କଣ କଣ ଦେବୁ?
ହଁ, ମୁଁ ହୋଟେଲରେ ଦେବି ଖାଇବାକୁ।
ହୋଟେଲ ଦେବୁ? କଣ ଚା ପିଇବୁ ଖାଲି?
ମୁଁ ଯାହା ଦେବି ଖାଇବାକୁ। ବର୍ତ୍ତମାନ ପାଇଁ ଆମର ମଟନ ରନ୍ଧା ସରିଗଲା, ଭାଇ ଆମର ମଟନ ରାନ୍ଧୁଛନ୍ତି। ଦେଖିବା ଆଜି ଟେଷ୍ଟ କ'ଣ କେମିତି ଅଛି, ନହେଲେ ହୋଟେଲ ଯିବା। କ'ଣ କ୍ଷୀରି ଭଳିଆ ହେଇଯାଇଛି ଏଟା, ମଟନ ସୁପ୍,
ହେଇଗଲା।
ମଟନ କ୍ଷୀରି।
भाई
କାହିଁକି କିଛି କିଛି ହଉଛି?
ତ
बाहर करा जाओ, फैन चलाया जाए।
नहीं सर, ठंडा है।
आ जाओ तुम भी।
एक बकरा तो खाएगा, एक बकरा।
3 दिन खाएंगे सर।
ନା, ମୁଁ ଆଉ କାଇଁ ତୁମର କାମ ଅଛି ସାରା।
सब जला के लेता हूँ।
हाँ, चला के देंगे ना, एक कटोरा लिया।
ଆମେ ସମସ୍ତେ ଛାଡଖାଇ କରୁଛୁ ହେଲା କି। ଇଏ ଆମର ଭାଇ ଆମର ପୁରା ଭେଜିଟେରିଆନ୍, ତ ସେଥିପାଇଁ ତାଙ୍କ ପାଇଁ ସ୍ପେଶିଆଲ୍ ଆସିଥିଲା ହୋଟେଲରୁ ମସରୁମ୍ ମସଲା ହେଲା କି। ଆଉ ଇଏ ତ କୌଣସି କେବେ ବି ଆମର ନନଭେଜ୍ ଖାଆନ୍ତିନି ଇଏ, ହେଲା।
ଆଉ ବଢିଆ ହେଇଛି।
ଏଠି ଭଲ ହେଇଛି ପୁଣି ପାଟି ତ।
ତ ଦେଖା ହେଉଛି ତ ସବୁ ବହୁତ ବଢ଼ିଆ ହେଲା, କିନ୍ତୁ ତାର ପିସ୍ ଟେଷ୍ଟ କଲେ ଯାଇ ଜଣାପଡ଼ିବ। କିନ୍ତୁ ଟିକେ ବଡ଼ ପିସ୍ ହେଇଯାଇଛି ହେଲା। ଏତେ ବଡ଼ ପିସ୍ ଆଣିଛନ୍ତି, ସିଝିବାକୁ ବହୁତ ଟାଇମ୍, 2 ଘଣ୍ଟା ଟାଇପ୍ର ଲାଗିଗଲା ନା?
ହଁ ମା, ଆପଣ କିଛି କହୁନାହାନ୍ତି।
बना नहीं पाया।
ଠିକ ତ।
ଶୁଖୁଆ।
ଠିକ୍ ତ ଅଛି, ସିଝିଛି ଠିକ୍।
ସିଝି ଠିକ୍, ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି।
ଭଲ ହେଇନି।
ଆଉ ଟିକେ ରହିଥାନ୍ତା। ଇଣ୍ଡକ୍ସନରେ ଏତିକି କେମିତି ହେଲା? ତାପରେ ପୁଣି ସେ ଯେଉଁ ଗୋଟେ କଡ଼େଇ, ଏଇ କଡ଼େଇରେ କେତେ କଡ଼େଇ, ପ୍ରେସର କୁକର ହେଇଥିଲେ ଗୋଟେ ଦୁଇଟା ସିଟି ମାରି ଦେଇଥିଲେ ହେଇଥାନ୍ତା।
ତଥାପି ବଢ଼ିଆ ହେଇଛି। ମୁଁ କହିଲି ପ୍ରଥମରୁ ବଢ଼ିଆ ହେଇଛି, କାରଣ ଯନ୍ତ୍ରଟା ଯେଉଁଥିରେ ତିଆରି ହେଲା ମୁଁ ଦେଖିଛି ଯନ୍ତ୍ରଟା।
ତ ଫାର୍ଷ୍ଟ ରୁଟିରୁ ଷ୍ଟାର୍ଟ କରିବା। ଗ୍ରେଭିଟା କିନ୍ତୁ ବଢ଼ିଆ ହେଲା, ଇଏ ହେଇଛି।
और मेरे को चलो।
तो सर कैसा लगा मटन?
अच्छा था।
हाँ, फिर भी कितना 100 में से कितना मार्क देंगे?
9 100 100 दे दो।
ना नहीं सर, मैं 100 नहीं दूंगा।
नहीं।
Why?
मैं 100 दूंगा तो फिर मेरे को होटल में खिलाना पड़ेगा, इसलिए। ତ ବର୍ତ୍ତମାନ ପାଇଁ ଛାଡଖାଇ ପୁରା ଭଲ ରକମର ମାନେ ଏନ୍ଜୟ ହେଇଗଲା ହେଲା କି ଖିଆପିଆ। ମଟନଟା ଭଲ ହେଇଥିଲା, ଗ୍ରେଭିଟା ମାନେ ମସ୍ତ ଲାଗୁଥିଲା। ଖାଲି ଟିକେ ମଟନଟା ଆଉ ଟିକେ ସିଝିଥାନ୍ତା, କାହିଁକିନା ଆମର ଜାଣି ଦେଖିପାରୁଥିବେ ଆମର କେଉଁ ଟାଇପ୍ର ଜିନିଷ ଅଛି ଆମ ପାଖରେ ହେଲା। ପ୍ରେସର କୁକର୍ ଥିଲେ ଗୋଟେ ସିଟି କି ଦୁଇଟା ସିଟି ମାରି ଦେଇଥିଲେ ହେଇଥାନ୍ତା। ତ ଏମିତି କଡ଼େଇରେ କରିବାକୁ ପଡ଼ିଲା। 1.5 କେଜି ମାନେ ମଟନ୍ ସେଇ ଗୋଟେ ଛୋଟିଆ କଡ଼େଇଟାରେ କଲୁ, ବହୁତ ମୁସ୍କିଲ ହେଲା। ଯାହା ହଉ କମ୍ପ୍ଲିଟ୍ ତ ହେଇଗଲା, ଖିଆପିଆ ଭଲ ହେଲା, ହେଲା କି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।